ବହୁ ତର୍କ ବିତର୍କ ମଧ୍ୟରେ ଶେଷ ହୋଇଛି ଆସିକା ଏନ୍ଏସିର ଚତୁର୍ଥ କାଉନ୍ସିଲ ବଡ଼ି ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିବା ବେଳେ ବୈଠକର ପ୍ରଥମ ଅବସ୍ଥାରେ ପୁଣି ଏନ୍ଏସି ଅଧ୍ୟକ୍ଷ ଉପାଧ୍ୟକ୍ଷ ମୁହାଁମୁହିଁ ହୋଇଥିଲେ। ବେଶ କିଛି ସମୟ ବୈଠକରେ ହୋହଲ୍ଲା ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରତ୍ୟେକ ବୈଠକରେ ଏପରି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ମଧ୍ୟରେ କଥା କଟାକଟିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା କାଉନସିଲର ମଧ୍ୟରେ ଦୁଇ ଗୋଷ୍ଠୀ ଅଛନ୍ତି, ଯାହା ଆସିକା ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିପାରେ। ଏପଟେ ଆଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିବା କିଛି ସାମ୍ବାଦିକଙ୍କୁ ବୈଠକରେ ହେଉଥିବା ହୋହଲ୍ଲାର ଭିଡିଓ ଉତ୍ତୋଳନ କରି କାଳେ ଖବର କରିଦେବା ଭୟରେ ସେଠାରୁ ଚାଲିଯିବାକୁ ମଧ୍ୟ କହିଥିଲେ। ଏପରିକି ଏହି ବୈଠକ ପରେ ଏନ୍ଏସି ଅଧ୍ୟକ୍ଷଙ୍କ ଗୋଷ୍ଠୀରୁ ଫୋନ୍ ମାଧ୍ୟମରେ ଧମକ ଦିଆଯାଇଛି। ତେଣୁ ଏନ୍ଏସିର ଗୁମର କଥା ପ୍ରକଟ ହେବା ଭୟରେ ଗଣମାଧ୍ୟମର କଣ୍ଠରୋଧ କରାଯିବା କେତେ ଦୂର ନ୍ୟାୟସଙ୍ଗତ, ତାହା ପ୍ରମୁହୂର୍ତ୍ତରେ ଜଣାପଡ଼ିବ।
କମିଟିରେ ମୁଁ କେଉଁ କମିଟିର ଅଧ୍ୟକ୍ଷ ରହିବା, କେଉଁ 3ରୁ 6 ଜଣ ସଦସ୍ୟ ରହିଛନ୍ତି, ଆମକୁ କୁହନ୍ତୁ।
ଏଇଟା କୁହନ୍ତୁ ନ ଶୁଣନ୍ତୁ।
କମିଟି ଗଠନର ଦିଅନ୍ତୁ।
ଅଧା ଅଧା ପଢ଼ିକି କହିବି। ସଭ୍ୟ ସଭ୍ୟତା ଦାବି ଉପରେ ନିୟମ ଅନୁଯାୟୀ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଉକ୍ତ କମିଟିରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସଭାପତି ରହିବେ। ଶୁଣନ୍ତୁ, ରୁହନ୍ତୁ ଟିକେ। ପୁନଶ୍ଚ ଉକ୍ତ କମିଟିରେ 3ରୁ ଅଧିକ ଏବଂ 6ରୁ କମ୍ ସଭ୍ୟ ସଂଖ୍ୟା ରହିବାର ପ୍ରାବଧାନ ଅଛି। ଏହି କମିଟି ପରିଷଦର ସମସ୍ତ କାର୍ଯ୍ୟ ତଦାରଖ କରିବେ। ଉକ୍ତ କମିଟିର ଅଧ୍ୟକ୍ଷା ତତ୍ତ୍ୱାବଧାନରେ ଗଠନ କରାଯିବ। ଏଟା କ'ଣ ଲେଖା ହେଇଛି? ଆପଣ ଅଧ୍ୟକ୍ଷଙ୍କୁ ପଚାରନ୍ତୁ କ'ଣ ପାଇଁ କଲେ ଆପଣଙ୍କୁ କାଉନସିଲ ଗୋଟେ।
ଆପଣ ତ ମୋତେ ଜଣେଇ ନାହାନ୍ତି ମୁଁ କୋଉ କମିଟିରେ ଅଛି କ'ଣ।
ଆରେ, କମିଟିଟା ଗଠନ ପାଇଁ ମୁଁ କହିଲେ ଆପଣଙ୍କର ଅଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଗଲା ଗଠନ କରିବା ପାଇଁ।
ନାଇଁ, କମିଟିରେ ମୁଁ ଯଦି ଅଛି, କୋଉ କମିଟିରେ ଅଛି ତ ମୁଁ ଜାଣିନି।
କମିଟି ଗଠନ ହେଇନାହିଁ ଏପର୍ଯ୍ୟନ୍ତ।
କାଉନସିଲ କରି ଆଇଲା ପରେ ଆପଣଙ୍କର କାମ ହେଉଛି ଅଫିସ ଚଲେଇବା ପାଇଁ କମିଟି କରିବା କଥା।
ଶୁଣନ୍ତୁ, ସଜୟ, ଶୁଣନ୍ତୁ, ମୁଁ ଆପଣ
ଦୋଷ ନାହିଁ ସାର୍। ଆମେ ଦେଖୁଛୁ, ଆପଣ କାମ କରୁଛୁ। ଯଦି କମିଟିର ଦାୟିତ୍ୱ ସାର୍, କମିଟି ଗଠନ ହବ। ପ୍ରଥମେ ଆପଣ କାଉନସିଲ ବୋର୍ଡ
ଚେୟାରମ୍ୟାନ ମ୍ୟାଡ଼ାମକୁ ଫାଇଲ ପଠେଇକି ଆପଣ ଦେଖନ୍ତୁ।
ଆପଣ ଫାଇଲ ପଠେଇଲେ ଠିକ୍ ଅଛି, ଆପଣ କାଉନସିଲ ଡିସ୍କସନ୍ ହବ ନାହିଁ, ଆମେ ଜାଣିବା ଅଧିକାର ଅଛି।
କୋଉଟା, କୋଉଟା?
ଆପଣ କମିଟି ହଉ କି ଆପଣ
କମିଟି, ଶୁଣନ୍ତୁ, ଆପଣ ନାଇଁ, ଆପଣ ଯୋଉ କମିଟି କରିବା କଥା କହୁଛନ୍ତି, ସେଇଟା ଆପଣଙ୍କ ଦାୟିତ୍ୱ ନୁହେଁ କି ଅଧ୍ୟକ୍ଷଙ୍କ କଥା ଧରିକି କମିଟି କରିବା ପାଇଁ?
5 ମାସ। ସବୁ ତ କାଉନସିଲ ଗୋଟେ ଦାୟିତ୍ୱ, ତାକୁ ନିର୍ବାହୀ ଯଦି ଆପଣ ନିର୍ବାହୀ କିଏ ଦବ ସାର୍?
ମୋତେ କମିଟି କରିକି ଦେଉନାହାନ୍ତି। ଆପଣ ଚେୟାରମ୍ୟାନ ଦେବେ, ଚେୟାରମ୍ୟାନ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।